ହାଏ, ନମସ୍କାର। ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆମର ନୂଆ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସନ୍ତୋଷ ମମତା ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କଥା ହେଇଯିବା କିଛି ମୋ ବିଷୟରେ। ମୁଁ କେଉଁଠି ଅଛି, କ'ଣ କରୁଛି, କ'ଣ ପାଇଁ ଆସିଥିଲି ଏଠିକି, କେତେ ଦିନ ହେଲା ଆସିଲିଣି, କିଏ କିଏ ମୋ ସାଙ୍ଗରେ ଅଛନ୍ତି, ସବୁ ବିଷୟରେ କଥା ହେଇଯିବା। ତାପରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଅଛି କେନିଆରେ, ଆଫ୍ରିକାରେ ଗୋଟେ କଣ୍ଟ୍ରି, ସେଠି ଅଛି। ଆଉ ମୁଁ ଏଠିକି ଆସିଲିଣି ପ୍ରାୟତଃ 4 ମାସ ହେଲା ଆସିଲିଣି। ଆଗରୁ ଗୋଟେ ଇଚ୍ଛା ଥିଲା ୟୁଟ୍ୟୁବରେ କିଛି ଭିଡ଼ିଓ ୟା କିଛି ଗୋଟେ ଛାଡ଼ିବା ପାଇଁ ଗୋଟେ ଇଚ୍ଛା ଥିଲା। କ'ଣ ଛାଡ଼ିବି ଏମିତି ଜାଣିନଥିଲି। ଆଗରୁ ଏଇ ଚ୍ୟାନେଲରେ ମୁଁ ଗୋଟେ ଏଡ଼ିଟ୍ ଚ୍ୟାନେଲ୍ ଏଇଟାକୁ ଚାଲୁ କରିଥିଲି, ସେଇଟାକୁ ଏବେ କ୍ୟାନସଲ୍ କରିକି ବ୍ଲଗ୍ ଚ୍ୟାନେଲ୍ ବନେଇଛି। କାରଣ ଆଗରୁ ଯେଉଁ ଏଡ଼ିଟ୍ ଚ୍ୟାନେଲ୍ ବନେଇଥିଲି, ସେଟାରେ କ'ଣ ଏଡ଼ିଟ୍ କରିକି ଛାଡ଼ିବି କିଛି ଭାବି ପାରୁନଥିଲି। ଏବେ ଯେହେତୁ ବ୍ଲଗ୍ ସମସ୍ତେ କରୁଛନ୍ତି, ମୁଁ ସେଥିପାଇଁ ବ୍ଲଗ୍ କରିବା ପାଇଁ ଇଚ୍ଛା କଲି। ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ଯଦି କିଛି କଥାବାର୍ତ୍ତାରେ ପ୍ରୋବ୍ଲେମ୍ ହେଉଛି, କ୍ଷମା କରିଦେବେ। ମୁଁ ଏଠି ଗୋଟେ ଆସିଛି କାମରେ, ଆମର ମନ୍ଦିର କାମରେ ଆସିଛି। ମନ୍ଦିରରେ ମୁଁ ଅଛି, ଭଗବାନ ପଲିସ୍ କରୁଛି। ଆମେ ତିନି ଜଣ ଅଛୁ। ତିନି ଜଣ ଭିତରୁ ମୁଁ, ମୋ କକା ଆଉ ଜଣେ କକା ଲେଖା ହେବେ, ସେ ଆମରି ଘର ପାଖ ଲେଖା ଅଛନ୍ତି। ଆଗରୁ ଆମେ ଥିଲୁ ହେଉଛି ସେଇ ତିନି ଜଣ ଥିଲୁ। ଫାଷ୍ଟ ଯେତେବେଳେ ଆସିଥିଲୁ ତିନି ଜଣ ଥିଲୁ। ପଛର ତାଙ୍କର ସେ ଜଣେ ଆସିଥିଲେ ଯେ ସେ ବି କକା ଲେଖା ହେବେ, ସିଏ ତାଙ୍କର ବାପା ଡେଥ୍ କରିଗଲେ, ସେ ପଳେଇଲେ। ତାପରେ ଇଏ କକା ଆସିଲେ ମାସେ ପୂର୍ବରୁ, 3 ମାସ ପୂର୍ବରୁ ଆସିଥିଲେ, ସିଲେଇ କାମ କରିବା ପାଇଁ ଆସିଥିଲେ। ଏ ଜାଗାରେ ସିଲେଇ କାମ କରୁଥିଲେ ମଧ୍ୟ, ଆଉ ସେଠି ତାଙ୍କୁ ପୋଷେଇଲାନି, କାରଣ ପଇସା ପତ୍ର ପ୍ରୋବ୍ଲେମ୍ ଦେଖାଦେଲା। ପ୍ଲସ୍ ଆମର ତାଙ୍କୁ ଖାଇବା ସୁଟ୍ କଲାନି, କାରଣ କାମର ଏଠି ଯେଉଁ ଅଛୁ ଆମକୁ ଖାଇବା ଟିଫିନ୍ ଆସୁଛି। ତାଙ୍କର ସେଠି ଜଣେ ବନେଇକି ଦେଉଥିଲା, କିନ୍ତୁ ସିଏ ଏଠିକା ଟାଇପ୍ର ଖାଇବା ଦେଉଥିଲା, ତାଙ୍କୁ ପୋଷେଇଲାନି, ବହୁତ କଷ୍ଟ ତାଙ୍କୁ ଅନୁଭବ ହେଲା। ସେଥିପାଇଁ ସିଏ ବହୁତ ସେ ଘରକୁ ପଳେଇଯିବେ ବୋଲି ବାହାରିଥିଲେ। ଆଉ ହଠାତ୍ ସେଠୁ ଘରକୁ ଯିବା ପାଇଁ ହେଲେ ସିଏ ଟିକଟ୍ ଦେଉନଥିଲେ। ସେଥିପାଇଁ ଆମେ ମନ୍ଦିର, ଏଠିକା ମନ୍ଦିର ବାଲାଙ୍କ ସହିତ କଥା ହେଇକି ତାଙ୍କୁ ଏଠିକୁ ଡାକିଦେଲୁ, କାରଣ କାଲି ସିଏ ଆସିକି ପହଞ୍ଚିଛନ୍ତି, ଜଷ୍ଟ କାଲି ଆସିକି ପହଞ୍ଚିଛନ୍ତି। ଆଉ ଏଇ ହେଲା ମୋର, ମୁଁ ଏଠି ଅଛି। ଆଉ ଏଠି କାମ ଆମେ କରୁଛୁ ତିନି ଜଣ। ଆହୁରି ବି ଗୋଟେ ମନ୍ଦିରରେ କାମ ହେଉଛି, ଚାରି ପାଞ୍ଚ ଜଣ କରୁଛନ୍ତି। ସେଠି ଅଲଗା ଛୁଆ ଅଛନ୍ତି, ଆମେ ଏଠି ଅଲଗା ଅଛୁ। ଏଇ ହେଲା ମୋ ବିଷୟରେ କଥା। ମୁଁ ତ କିଛି ବଡ଼ ନୁହେଁ, ବଡ଼ ଲୋକ ନୁହେଁ ଯେ ମୁଁ ମୋ ବିଷୟରେ କହିବି, କାରଣ ବ୍ଲଗ୍ଟିକୁ ଫାଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ମୋ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ଟା ତ ଆପଣମାନଙ୍କୁ ଦେଇଦେଲି। ତାପରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆଶା କରିବି ଆପଣମାନେ ସପୋର୍ଟ କରିବେ ମୋତେ। ପ୍ଲସ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍କୁ।
ଆମେ ଏବେ ଯାଉଛେ ଆମର ସପିଂ ମଲ୍ ବୁଲିବା ପାଇଁ। ଆଉ ଟିକେ କାମ ଅଛି, କାମ କରିବା। ଟୁକୁଲୋକା ଚାଲୁଛନ୍ତି ସବୁ, ଚାଲିଲେ ବୁଲାବୁଲି କରିବା ଆଜି କେନିଆରେ। ଟୁକୁଲୋକା, କହିବା ବୁଲତେ ଯିବ କିସ କହିବ କା? କେରମ ଲାଗୁଛି, କେରମ ଲାଗୁଛି ଆସିଲା କତରୁ କେଣେ ବୁଲତେ?
କେନିଆର ପାଗ, ରାସ୍ତାଘାଟ ସବୁ ବହୁତ କ୍ଲିନ୍।
ଆଉ
କିନ୍ତୁ ଲୋକମାନେ ଟିକେ କଳା ଦେଖିବାକୁ ଆଉ ପ୍ରୋବ୍ଲେମ।
ପ୍ରୋବ୍ଲେମ କିଛି ନାହିଁ ତ କଳା ଲେଖା?
ବାକି ପ୍ରୋବ୍ଲେମ କିଛି ନାହିଁ, ପୁରା ବଢିଆ। ଆଜି ଛୁଟି ଥିଲା, ଟିକେ ବୁଲାବୁଲି ବାସ୍।
ବାସ୍, ବୁଲାବୁଲି। ଆଜି ଛୁଟି, ଅମାବାସ୍ୟା ଛୁଟି ଅଛି, ବୁଲାବୁଲି କରତେ ଯିବା ଆଉ ନା କ'ଣ?
ହୁଁ।
ଆଜି କେଇଠିକି ଯିବା ବୁଲତେ?
ଆମେ?
ହଁ।
ଆମେ ଯିବା ସପିଂ ମଲ୍।
ସପିଂ ମଲ୍ ତାହେଲେ ବୁଲତେ ଯିବା। କିସ ଆଣିବ ଆଜି ସପିଂ ମଲ୍?
ଦେଖିବା କ'ଣ ଯେଟା ଚଏସ୍ ହବ, ଦେଖିକି ଗୋଟେ ଆଣିବା ଆଉ।
ତମର କିଛି ଗୋଟେ ଦରକାର ଥିଲା କହୁଥିଲ।
ଇୟର କଡ୍ ଦରକାର।
ଇୟରଫୋନ୍ କିସ କଥା ହେବା ପାଇଁ ନା ଗୀତ ଶୁଣିବା ପାଇଁ?
ଗୀତ ଶୁଣିବା ପାଇଁ, କଥା ହେବା ପାଇଁ, ସବୁ କଥା ହେଇପାରିବ ସେଥିରେ। ଟୁ ଇନ୍ ୱାନ୍ କାମ ତାର ଆଉ।
ଦେଖନ୍ତୁ, କେରଙ୍ଗ ଗୁରୁ କାଟିକି, କେରଙ୍ଗ ଛେଳି ଗୁରୁ କାଟିକି କେର ଟାଙ୍ଗିଛନ୍ତି। ମୁଁ ଏବେ ଯାଉଛି।
ସେଇ।
ଛେଳି ଗୁରୁ। ସୋ ଚାଲନ୍ତୁ ଯିବା ମଲକୁ। ଏକଡ଼କୁ ପ୍ରବଳ ଡେଞ୍ଜରିୟସ୍ ଲୋକ ଏଠି ସବୁ ଅଛନ୍ତି। ମୋବାଇଲ ଏମିତି ଧରିଥିବୁ, ସାଙ୍ଗେ ସାଙ୍ଗେ ହାତରୁ ଛଡ଼େଇକି ନେଇଯିବେ। ପ୍ରବଳ ପ୍ରୋବ୍ଲେମ୍ ଏଠି ଅଛି। ଚୋର ମାନେ ଏଠି ବହୁତ ଚୋର। ଚାଲ। କିଏ ସାପକୁ କେରଙ୍ଗ ମାରିକି ଖାଉଛନ୍ତି, କେରଙ୍ଗ ପୋଡ଼ିକି ସାପ ଖାଉଛନ୍ତି। ସାପ, ହଁ। ଏଇଟା ମଲ୍। ଆମେ ଏବେ ଜଣଙ୍କ ଘରକୁ ଯାଉଛେ, ଫୋନ୍ ଆଇଲା ଆଉ ଆସିନେ ଯିବା ମଲ୍ ଭିତରକୁ। କିଛି ଜିନିଷ ଆଣିବାର ଅଛି, ଦରକାର ଅଛି, ମଲ୍ଟି ପିନ୍ ଆଉ କ'ଣ ସବୁ ଦରକାର ଅଛି। ଆଜି ନୂଆ ରୁମ୍ ସିଫ୍ଟ କରୁଛେ, ସେଥିପାଇଁ। ହଁ, କୁକୁଲକା ଆସିନେ ସେଠୁ ତାଙ୍କ ଘରୁ ଆସିନେ ଯିବା ନା କି ସବୁ?
ହଁ, ଆସିଲେ ଯିବ ଆଉ।
ହଁ। କାମ ସରିଗଲା, ଚାଲିଲେ ଆମେ ଘରକୁ ଯିବା। ଏବେ ମଲ୍କୁ ଯିବା, ଟିକେ ମଲ୍ ଜିନିଷ କିଛି କିଣିକି ଘରକୁ ଯିବା। ଚାଲନ୍ତୁ ଯିବା ମଲ୍। ଆମେ କିସ ନବା କନେ? ଇୟରଫୋନ୍ ଉପରେ ଅଛି, ଆସ। ଉପରେ ଅଛି, ଆସ। ଇୟରଫୋନ୍ କେ ସେକ୍ସନରେ ଥିବ। ମଲ୍ଟିପିନ୍ ଗୋଟେ ନେବାର ଥିଲା ପରା। ଆଉ ସେଟା ମଲ୍ଟିପିନ୍ ନେବା। ସେଦିନ ଆଜି ହେଉଛି ଜିନିଷ ଭରି ଦେଇଛନ୍ତି କଣ। 210 ସିଲିଂ। ମଲ୍ଟିପିନ୍ ପରା। ହଁ,
ଇୟର
ଇୟରକର୍ଡ଼ ବି ମଲ୍ଟିପିନ୍ କଥା କହିଥିଲେନି କି ସେ?
ସେଇଟା।
ହଁ?
ଏଇଟା।
ଏଇଟା କମ୍ ପଇସା ଥିବ। ଏଇଟା ଧର। ଆସ। ସେଇଟା।
କଫି ଖାଇବା ପାଇଁ, କଫି ପିଇବା ପାଇଁ। ମିରର। ଆସ ଆସ। ଦେଖୁଛ ନା, ଏଇ ରଙ୍ଗ ଜିନିଷଟା ଧରି ଯାଇ। ଗରମ ବି ହବ। ରେଟ୍ ସବୁ ଜିନିଷର ରେଟ୍ ସବୁ ହାଇ ହାଇ, ସବୁ ଜିନିଷ ହାଇ ରେଟ୍ ହେଇକି ଚଢ଼ିକି ରହୁଛି ସବୁ ଜିନିଷ।